ଅଧିକ ଅପଡେଟ୍ ପାଇଁ ବସନ୍ତ ସଗରିଆ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବସନ୍ତ, ବର୍ତ୍ତମାନର ସ୍ଥିତି କ'ଣ? ଇଏ ଦୃଶ୍ୟ ଆମେ ମାଥିଲିର ଦେଖିପାରୁଛୁ, ହଠାତ୍ ପାଣି ଆସିବା ଫଳରେ ପରିସ୍ଥିତି କେତେ ଭୟଙ୍କର ହୋଇଛି?
ଦେଖନ୍ତୁ ମାଥିଲିରେ କେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ମାଥିଲି ବ୍ଲକର କମାରପାଲି, ମହପଦର, ସାଲମି ଓ ଟେମୁରୁପାଲି ପଞ୍ଚାୟତ ସମେତ କ୍ୟାଙ୍ଗ ପଞ୍ଚାୟତର ବିଭିନ୍ନ ଗାଁ ଗଣ୍ଡାରେ ଏବେ ମଧ୍ୟ ବନ୍ୟା ପାଣି ଯୋଉ ଘରେ ପଶିଥିବା ଚିତ୍ର ସାମ୍ନାକୁ ଆସୁଛି। କିପରି ଭାବରେ ଯୋଉ ସାବେରୀ ନଦୀ ରହିଛି, ସାବେରୀ ନଦୀର ଯୋଉ ବନ୍ୟା ଜଳ ପ୍ରଭାବିତ ହୋଇ ବିଭିନ୍ନ ଗାଁ ଗଣ୍ଡାରେ ମାଡି ବସିଛି। କ୍ୟାଙ୍ଗ ପଞ୍ଚାୟତର କୁଡୁକଗୁଡା, ସାରଙ୍ଗପାଲି, ଅଟାଲଗୁଡା ଆଦି ଗାଁ ଗଣ୍ଡାରେ ପାଣି ପଶିଥିବା ଯାହା ଖବର ସାମ୍ନାକୁ ଆସୁଛି। ତେବେ ଯାହା ସୂଚନା ହୋଇଛି, କାଲି ଗଲି ଯୋଉ ବ୍ଲକ କାର୍ଯ୍ୟାଳୟକୁ ବିଭିନ୍ନ କାମରେ ଲୋକେ ଆସିଥିଲେ, କିନ୍ତୁ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ସମ୍ପୃକ୍ତ ଲୋକ ନିଜ ଗାଁ ଗଣ୍ଡାକୁ ଯାଇପାରିନଥିଲେ। ସେମାନଙ୍କୁ କରି କେମିତି ପ୍ରଶାସନ ତରଫରୁ କ୍ୟାଙ୍ଗ ରନ୍ଧା ଖାଦ୍ୟ ଦିଆଯାଇଥିବା ମଧ୍ୟ।
ଓକେ, ଧନ୍ୟବାଦ ବସନ୍ତ ଆପଣଙ୍କର ଅପଡେଟ୍ ପାଇଁ।